ଗୋଟିଏ କଥା କହିବି, ଯେତେବେଳେ କଳାକାର ସିନେମା କରନ୍ତି, ଆମେ ବିଭିନ୍ନ ସିନେମା କରିଛୁ। I think last କିଛି ବର୍ଷ ଭିତରେ ମୁଁ କିଛି ଯେତିକି ସିନେମା କରିପାରିଛି, last 14 years, from child artist and as a lead actress ଭାବରେ, ସବୁ ସିନେମାରେ କିଛି ନା କିଛି ୟୁନିକ୍ ଥାଏ। ସବୁ ସିନେମାରେ ଆମେ ଚେଷ୍ଟା ପ୍ରୟାସ କରୁ ନିଶ୍ଚିତ ଭାବରେ 100% ବେଷ୍ଟ ଦେବା ପାଇଁ ଏବଂ ସିନେମାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। କିନ୍ତୁ ମୁଁ ଗୋଟେ କଥା କହିବି, ଏ cinema, this is not just a film, this is not just a cinema. ଏଇଟା ଗୋଟେ ଇମୋସନ୍। ସେ ଇମୋସନ୍ ମାସ ମାସର ଯେଉଁ ଇମୋସନ୍, ଆମେ ୱାର୍କସପ୍ରେ ଆରମ୍ଭ କରିଥିଲୁ, ଆମେ ଲୁକ୍ ଟେଷ୍ଟରେ ଥିଲୁ, ଆମେ ସୁଟିଂରେ ବୋଧେ ରାତି ସାରା ସୁଟ୍ କରୁଥିଲୁ, every day whole night shoot କରୁଥିଲୁ। ମାନେ ଆମକୁ ବି ସେ ଟାଇମ୍ ଲାଇନ୍କୁ ଆଡ଼ଜଷ୍ଟ ହେବା ପାଇଁ ସମୟ ଲାଗିଲା। କିନ୍ତୁ ଗୋଟିଏ ମୋଟିଭ୍ ଥିଲା ମାଇଣ୍ଡରେ କି ସିନେମାଟି ଦର୍ଶକମାନଙ୍କ ଛୁଇଁବା ଦରକାର, ତାଙ୍କ ମନକୁ ଛୁଇଁବା ଦରକାର, ସେମାନେ ମନ୍ତ୍ରମୁଗ୍ଧ ହେବା ଦରକାର। ସେ ପ୍ରୟାସ ଇନିସିଏଟିଭ୍ଟି ଷ୍ଟାର୍ଟ କରିଥିଲେ ଅନୁପମ ସାର୍, ବର୍ଷା ମ୍ୟାମ୍। ତା ସହିତ ଆମେ ସମସ୍ତେ ଧୀରେ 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 ଯୋଡ଼ିକି ଗୋଟେ ଛୋଟ ପରିବାର ଗୋଟେ ବଡ଼ ପରିବାର ହେଇଗଲୁ। ତ ମୁଁ କହିବିନି it is just a formal star cast, but I can say it is a small family, and ମୁଁ ବହୁତ ଫ୍ୟାମିଲି ଫିଲ୍ କରିଛି ଏଣ୍ଟାୟର ଜର୍ଣ୍ଣିରେ। ଆଣ୍ଡ ଏଜ୍ ଆନ୍ ଆର୍ଟିଷ୍ଟ ଭାବରେ ଯଦି କହିବି, ଦର୍ଶକମାନେ ମୋତେ ବିଭିନ୍ନ ସିନେମାରେ ଅଲଗା ଅଲଗା ୱେରେ ଦେଖିଛନ୍ତି, ବଟ୍ ମନ୍ତ୍ରମୁଗ୍ଧରେ ବୋଧେ ହୁଏ I had one of my best experience, and thank you to Varsha ma'am and Anupam sir, ଯିଏ ମୋତେ କ୍ୟାରେକ୍ଟରକୁ ବିଶ୍ୱାସ କରିକି ସେତିକି ବିଶ୍ୱାସ ସହିତ କ୍ୟାରେକ୍ଟରଟିକୁ ଦେଇଛନ୍ତି। ଚେଷ୍ଟା କରିଛୁ, କେବଳ ମୁଁ ନୁହଁ, ପ୍ରତ୍ୟେକଟି କଳାକାର ଚେଷ୍ଟା କରିଛୁ ଆମ ଆମ ଜାଗାରେ ନିଜର ବେଷ୍ଟ ଦେବା ପାଇଁ, ଆପଣମାନଙ୍କୁ ମନ୍ତ୍ରମୁଗ୍ଧ କରିବା ପାଇଁ। I think as a team ଆମେ ଆମ ଜବ୍ କରିସାରିଛୁ। ବାକି ଆପଣମାନଙ୍କ ଉପରେ ସେ ରେସ୍ପନ୍ସିବିଲିଟି ରହିଲା, କାରଣ ଯେଉଁ ସବୁବେଳେ କମ୍ପ୍ଲେନ୍ ରହି ଆସେ, ଓଡ଼ିଆ ସିନେମା ସେଇଭଳିଆ ହେଉନି, ଓଡ଼ିଆ ସିନେମା ବଲିଉଡ଼ ଲେଭେଲର ହେଉନି, I think ସବୁ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ଏ ସିନେମାରେ ପାଇବେ। ସୋ ଆପଣମାନଙ୍କ ଅପେକ୍ଷାରେ ଆମେ ରହିବୁ 1st May 2026.
ବହୁତ ବଢ଼ିଆ।
Thank you so much.
Thank you. ମତେ ଗୋଟେ କଥା, ଲାଷ୍ଟ କ୍ୱେଶ୍ଚନ୍ ତମ ପାଇଁ ରହିବ। କଲେଜରୁ କେତେଟା ଛୁଟି ଆପ୍ଲିକେସନ ମଞ୍ଜୁର ହେଇଥିଲା, କେତେଟା ମିଛ କୁହାଯାଇଥିଲା, କେତେ ଥର ବାହାନା ମରାଯାଇଥିଲା, କେତେ ଥର ପ୍ରାକ୍ଟିକାଲ କ୍ଲାସେସ୍ ମିସ୍ ହେଇଛି, ଆଉ ପଢା ସେଟ୍ରେ କେତେ ଥର ହେଇଛି?
ନାଇଁ, ଆକ୍ଚୁଆଲି ୱାନ୍ ମନ୍ଥର ଏକ୍ସଟେନସନ୍ ଅଲରେଡ଼ି ଲାଗିସାରିଛି, ଆଉ ସେ ୱାନ୍ ମନ୍ଥର ଏକ୍ସଟେନସନ୍ଟା ମୋତେ ଡ୍ୟୁଟି ଯାଇକି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଣ୍ଡ ଯେଉଁଦିନ ଆମେ ବାଙ୍ଗାଲୋର ବି ଯାଇଥିଲୁ ଇଭେଣ୍ଟ ପାଇଁ ଫର୍ ମନ୍ତ୍ରମୁଗ୍ଧ, ସେଦିନ ମୋର ଫେରୱେଲ୍ ଥିଲା। ସୋ ମୁଁ ଲାଷ୍ଟ ମୋମେଣ୍ଟରେ ଯାଇକି ପହଞ୍ଚିଥିଲି ସ୍କ୍ରିବଲ୍ ଡେରେ। ବଟ୍ वो सब तो चलता है, बट ये कभी नहीं आएगा। तो this is something that I will always forever cherish.
Amazing. ବହୁତ ବହୁତ ଧନ୍ୟବାଦ। ଜୋରଦାର ତାଳି ଭୂମିକାଙ୍କ ପାଇଁ ସମସ୍ତଙ୍କ ହାତରୁ। ଦୀପନ୍ୱିତ, ଆପଣଙ୍କୁ ବର୍ତ୍ତମାନ ପଚାରିବା ପାଇଁ ଚାହିଁବୁ, ଯୋଉ ଏଇ ଦାଢିଟା ଯୋଉଟା ଅଛି, ସେଇଟା କଣ ସିନେମାରେ ଅଛି ନା ସେଇଟା ଅଲଗା ଅଛି?
ସେଇଟା ଧରାକୋଟ ରଖି ଆସିଛି, ସେଟା ଭୁବନେଶ୍ୱର।
ଆଚ୍ଛା, ମାନେ ସେଇଠି ଯେମିତି ଲୋକ ଦେଖିକି ମନେ ପକେଇବେ ଧରାକୋଟରେ। ମହାରାଜ ବି ଦେଖିବା ଦରକାର କି ଧରାକୋଟରେ ଏଇ ଦାଢିରେ କେତେ ଲୋକଙ୍କୁ ବନ୍ଧା
ନା, ମୋର ଅରିଜିନାଲ, ମୁଁ ଡୁପ୍ଲିକେଟ ଲଗାଏନି।
ତେବେ ଏତେ ସବୁ ସିରିୟସ୍ କ୍ୟାରେକ୍ଟର୍ସ କରିବା ପରେ ଇଏ ଗୋଟେ ଏମିତି କ୍ୟାରେକ୍ଟର ଯୋଉଥିରେ ନନ୍ ଷ୍ଟପ୍ କଥାବାର୍ତ୍ତା ହେଇଛି। ବାବା ମାନେ ନନ୍ ଷ୍ଟପ୍, ସେଥିରେ କାଳଦର୍ଶୀ, ସବୁ ଦେଖିବେ, ସବୁ ବୁଝିବେ, ନନ୍ ଷ୍ଟପ୍ କହିବେ। କେତେ ସୁନ୍ଦର ଏକ୍ସପିରିଏନ୍ସ ଥିଲା, କେତେ ହାର୍ଡ ୱାର୍କ ଲାଗିଥିଲା?
ହାର୍ଡୱାର୍କ ତ ଲାଗିଥିଲା, କାହିଁକି ନା ବହୁତ ହି ଅଲଗା ଗୋଟେ ଜିନିଷ କରିବାକୁ ଟ୍ରାଏ କରାଯାଇଥିଲା। But to be very frank, ମୁଁ ଯୋଉ ଜିନିଷଟା ପାଇଁ ଆକ୍ଟିଂ ପ୍ରତି ଇଣ୍ଟରେଷ୍ଟେଡ୍ ଥିଲି, ସେଟା ଥିଲା କମେଡି। ତ କମେଡିରୁ ହିଁ, ମାନେ ଥିଏଟରରୁ ଷ୍ଟାର୍ଟ କରିଥିଲି। କିନ୍ତୁ ଏତେ ବର୍ଷର ସିନେମା କ୍ୟାରିୟର ଭିତରେ ସେ କମେଡି କରିବାର ଅପରଚ୍ୟୁନିଟି ମିଳିନଥିଲା। ଟେକ୍ନୋଆର୍ଟରେ ବହୁତ ସାରା ଆମେ ମିନି ସିରିଜ୍ କରିଛୁ, ସେଥିରେ ବହୁତ ସାରା କମେଡି ଏକ୍ସପେରିମେଣ୍ଟ କରିଛୁ। କିନ୍ତୁ ଗୋଟେ ଫୁଲ୍ ଫ୍ଲେଜ୍ କମେଡି ଫିଲ୍ମ, ତା ଭିତରେ ଗୋଟେ ପ୍ରପର କମେଡି କ୍ୟାରେକ୍ଟର, ସେଇଟା କରିବାର ସୁଯୋଗ ମିଳିଲା। ତ I am thankful to Techno Art Production again, ଯିଏ ପ୍ରତୀକ୍ଷା, ଗ୍ୟାଙ୍ଗସ୍ ଅଫ୍ ପୁରୀ, ଆହୁରି ବହୁତ ସାରା ପ୍ରୋଜେକ୍ଟରେ ମୋ ଉପରେ ସେତିକି ଭରସା ଦେଖେଇ ଆସିଛନ୍ତି। Thank you two ଅନୁପମ ଭାଇ, ବର୍ଷା ଦି and entire team of Techno Art କି ଏମିତି ଆଉ ଗୋଟେ ନୂଆ ନୂଆ କ୍ୟାରେକ୍ଟର ମୋ ପାଇଁ ଭାବି ପାରିଛନ୍ତି। And I am very thankful to entire star cast. ଆମର ଏତେ ବଡ଼ ପରିବାର ଆପଣ ଦେଖିପାରୁଛନ୍ତି, ଆଉ ଏ ବହୁତ ଜଣ ଆଜି ଆବସେଣ୍ଟ ଅଛନ୍ତି। ତ ଏଣ୍ଟାୟାର ଟିମ୍କୁ ନେଇକି ଆପଣଙ୍କ ପାଖରେ ଗୋଟେ ପ୍ରେଜେଣ୍ଟ କରାଯାଇଛି ଗୋଟେ ଅଲଗା ଧରଣର ସିନେମା। ଆଶା କରୁଛି ମନ୍ତ୍ରମୁଗ୍ଧ ଟିଜର ଯେମିତି ଆପଣଙ୍କୁ ଭଲ ଲାଗିଛି, ତ ଟ୍ରେଲର ବି ୟାଠୁ ଆହୁରି ବେଟର ହେବ ଆଣ୍ଡ ଫିଲ୍ମ ପାଇଁ ଆପଣ ଅପେକ୍ଷା କରିବେ ନିହାତି 1st May।
ବାह, ଚମତ୍କାର! ମୁଁ ଖୋଜୁଥିଲି କେତେବେଳେ ନିଶ୍ୱାସ ନେବ। ନିଶ୍ୱାସ ନଉନ ସାଙ୍ଗ, ସତ କଥା କହୁଛି, ମୁଁ ହାରିଗଲି, ହାରିଗଲି।
ହାରିଗଲି ଆଜ୍ଞା।
ହାରିଗଲି ଆଜ୍ଞା। ତେବେ ଏଇଠି ପ୍ରମାଣ ମିଳୁଛି ଆପଣ କେତେ ବେଶୀ ଜୀବନ୍ତ କରିଛନ୍ତି ନିଜ କ୍ୟାରେକ୍ଟରକୁ। ନେବା ପାଇଁ ଚାହିଁବି ଆଉ ଅନୁରୋଧ କରିବା ଅଙ୍କିତା, ଆପଣଙ୍କ ପାଖକୁ ମାଇକଟିକୁ ଆଣିବା ପାଇଁ ଚାହିଁବି। ଅଙ୍କିତା, ଅନ୍ ସ୍କ୍ରିନରେ ପୁଣି ଥରେ ଆପଣ ଆସୁଛନ୍ତି, ବହୁତ ସୁନ୍ଦର କଥା, କାରଣ ଆପଣ ଏମିତି ଜଣେ ଅଭିନେତ୍ରୀ ଆମେ କହିପାରିବୁ ଯେ ସୋସିଆଲ ମିଡିଆରୁ ରାସ୍ତାରେ ଆସି ପୁରା main highway and four lane, ତାପରେ ସୁପର ହାଇୱେଜ ଆଣ୍ଡ ସ୍ପିଡ ୱେଜ୍ରେ ମଧ୍ୟ ବର୍ତ୍ତମାନ ପହଞ୍ଚିଲେଣି। How beautiful the journey?
ଯୋଉ କ୍ୟାରେକ୍ଟର।
ମୁଁ ଲୋକମାନଙ୍କ ପାଖକୁ ପହଞ୍ଚିଥିଲି
ଏଟା କଣ କଲ ଯେ?
ତ ଯେମିତିକି ଗୋଟେ କଳିଉଡ଼ି ସ୍ତ୍ରୀ ଲୋକ କ୍ୟାରେକ୍ଟରରେ ଫାଷ୍ଟ ଲୋକମାନଙ୍କ ପାଖକୁ ପହଞ୍ଚିଥିଲି ଆଉ ବହୁତ ଭଲ ପାଇବା ବି ମିଳିଥିଲା। ତ ମ୍ୟାମ୍ ଆଉ ସାର୍ ସେଇ ଜିନିଷଟାକୁ ରଖିକି ହିଁ ସ୍କ୍ରିନ୍, ବଡ଼ ସ୍କ୍ରିନ୍କୁ ଆଣିଲେ। ତ thank you for that. First of all, ଅଧିକା ପ୍ରାଉଡ୍ ଫିଲ୍ ହେଲା କି ମୁଁ ଯେଉଁ କ୍ୟାରେକ୍ଟରଟା ବାଛିଥିଲି, ତ ସେଇ କ୍ୟାରେକ୍ଟରଟାକୁ ନେଇକି ହିଁ ଆଗକୁ ଯାଉଛି। ତ ଆଣ୍ଡ ବାକି ଯଦି କହିବି, ସୁଟ୍ ଆଉ ଯେତିକି ଦିନ ବି ଥିଲା ମୋର, ଯେତିକି ଟାଇମିଂ ବି ଅଛି, ସୁଟ୍ ବହୁତ ଫ୍ୟାମିଲିଆର ଥିଲା ଆଣ୍ଡ ଟିକେ ଟିକେ ପରେଶାନ ବି କରିଛି ବୋଧେ ମ୍ୟାମ୍କୁ, but it was very good. ବାସ୍, ଆଉ ଗୋଟେ ଜିନିଷ, ମୁଁ ଗଞ୍ଜାମରେ ହିଁ ଜନ୍ମ ହେଇଥିଲି ଆଣ୍ଡ ମୋତେ ଜଣା ନଥିଲା ସେଇଠି ମୁଁ କାମ କରିବାକୁ ଯିବି ଦିନେ।
ତୁମେ ଗଞ୍ଜାମରୁ?
ହଁ।
ତମେ ଏତେ ସୁନ୍ଦର, ତମେ ତାଲଚେର ଅନୁଗୁଳ କଥା କେମିତି କହୁଛ ଯେ?
ସେଇଠି ପଢିଛି, ସ୍କୁଲିଂ ସେଇଠି ହେଇଛି, କିନ୍ତୁ ଜନ୍ମ ମୋର ଗଞ୍ଜାମରେ। ଆଉ ସେଇଠି କାମ କଲି ତ।
ଏମିତି କେତେ ପ୍ରକାର ଜିଲ୍ଲାର ଭାଷା ତମେ କହିପାରିବ?
ସମ୍ବଲପୁରିଆ ଗଲେ କହିପାରସି, ହେନ୍ତା କିଛି ନାଇଁ।
ପଶ୍ଚିମ ଓଡ଼ିଶାର ଲୋକେ କେନା ଗଲ, ଟିକେ ଜୋରଦାର ହୋ ହା। ମାଇ ଗଡ! ତାପରେ ନେକ୍ସଟ ସୁଇଚ୍ ଟୁ ପଶ୍ଚିମ ଓଡ଼ିଶାର ଟିକେ।
କଟକିଆ ବି କହିପାରିବି, ସେମିତି କିଛି ପ୍ରୋବ୍ଲେମ ନାହିଁ। ହେଲେ ପଶ୍ଚିମ ଓଡ଼ିଶାର।
ପଶ୍ଚିମ ଓଡ଼ିଶା। ନାଇଁ, ଦେଖି, ହଁ, ସାଙ୍ଗେ ସାଙ୍ଗେ ପଶ୍ଚିମରୁ କଟକକୁ ପଳେଇ ଆସିଲେ ଅସୁବିଧା ହେଇଯିବ। ବୁଲିକି ଆସ ଅନୁଗୁଳ ହେଇକି, ହଁ।
ଅନୁଗୁଳିଆ ତ ସବୁ ଦେଖିଛି ନା, କଣ କିରା କହିବି?
ଆରେ ଗଞ୍ଜାମ ପଟକୁ ଟିକେ ଯାଉନ।
ଗଞ୍ଜାମ ହେଲେ ଟିକେ ହେଲେ ପ୍ରୋବ୍ଲେମ ହବ ମତେ ହେଲେ, କାହିଁକି ହେଲେ ସେଠି ଜନ୍ମ ହେଲି ଏକା, ପୁଣି ଆଉ ପୁରୀ ଉପମା ଖାଇବାର ହେଲେ ସେଠି ମିଳିଲା ନାହିଁ।
ଗଞ୍ଜାମ ଦିନରେ ଆସେ ତାହେଲେ?
ହଁ।
ହଁ, ପୁରୀ ଉପମା।
ଚାଲି ଆଇଲି ସେଇଠୁ।
ଆଚ୍ଛା, that was beautiful, Ankita. We wish you all love and all luck for the future as well.
ତ ସମସ୍ତେ ମେ 1କୁ ଦେଖି ଆସିବେ ନିହାତି ମନ୍ତ୍ରମୁଗ୍ଧ। ଆମେ ଆପଣଙ୍କ ଅପେକ୍ଷାରେ ରହିଲୁ।
That's beautiful. Thank you very much. Thank you very much. Raut ଭାଇ, ମୁଁ ତମକୁ
କି ସିନେମା ସିଏ ଯାହା ଦେବେ, ପ୍ରଡକ୍ସନ ନାଁରେ, ନିର୍ଦ୍ଦେଶକଙ୍କ ନାଁରେ ଚାଲିବ। ତେଣିକି ଆର୍ଟିଷ୍ଟଙ୍କ ନାଁରେ ଯୋଉ ଗୋଟେ ଥିଲା, ଚାଲୁଥିଲା, ସେଇଟା ବର୍ତ୍ତମାନ ଏଇ ଆପଣମାନଙ୍କ ସହଯୋଗରେ ପୁଣି ଥରେ ଗୋଟେ ଯୋଉ ପ୍ରମାଣିତ ହବାକୁ ଯାଉଛି। ଭଲ କାହାଣୀ, ଭଲ ନିର୍ଦ୍ଦେଶନା। କିଛି ଆଗ ଆମେ ଦେଖୁ କିଏ ହିରୋ ଅଛି, କିଏ ହିରୋଇନ ହଉଛି, କଥା ନାହିଁ, ଏଇଟା କାହାର, ଆମକ ଏଇ ଡିରେକ୍ଟରଙ୍କର। ଏବେ ସେଇଟା ଆସିଗଲାଣି, ସେଇଟା ବହୁତ ଶୁଭ ସୂଚନା। ଜୟ ଜଗନ୍ନାଥ।
ଚମତ୍କାର, ଜୋରଦାର ତାଳି। ମୁଁ କହି ରଖେ, ହର ଭାଇ ଜଣେ ଏମିତି ଅଭିନେତା ଯିଏ 2.5 ଘଣ୍ଟାରୁ 3 ଘଣ୍ଟା ସିନେମା କେବଳ ଏକା କରିଛି। ହିରୋ ବି ସେ, ଭିଲେନ ବି ସେ, ହିରୋଇନ ବି ସେ, ସବୁ ସେ, ସବୁ ଗୋଟେ ପ୍ରକାର କରିଦେବେ। ଜୋରଦାର ତାଳି ବାଜିବା ଦରକାର ଭାଇଙ୍କ ପାଇଁ। We're moving ahead to the next. ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏମିତି ଥାଉ, ମା ସରସ୍ୱତୀ ଆପଣଙ୍କ ସାଙ୍ଗରେ ସବୁବେଳେ ଲାଗି ରହିଥାନ୍ତୁ।
ଧନ୍ୟବାଦ।
ମନ୍ମୟ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବୁ। ମୁଁ ଡିଫରେଣ୍ଟ ଡିଫରେଣ୍ଟ କ୍ରିଏସନ କରିବା ପରେ, କାହାଣୀ, ଲେଖକ, ଅଭିନେତା, ସଂଳାପକାର, ସବୁ ଜିନିଷ ୱାନ୍ ଆଣ୍ଡ ଅଲ୍ ଭୂମିକା ଗ୍ରହଣ କରିବା ପରେ, ଯେତେବେଳେ କ୍ୟାମେରା ସାମ୍ନା ହେଇଯିବ ଆଉ ସାମ୍ନାରୁ ଶବ୍ଦ ଆସୁଥିବ, "ଏବେ ଏଇଟା କର, ଲାଇଟ୍ସ, କ୍ୟାମେରା, ଆକ୍ସନ", କେମିତି ଫିଲ୍ ହଉଛି?
ନାଇଁ, ଯୋଉ କଥାଟା କହିଲେ, ୟୁଟ୍ୟୁବରେ ନିଜେ ଲେଖକ, ନିଜେ ଲାଇଟ୍, ନିଜେ ସ୍ପଟ୍ ବୟ, ସବୁ କାମ ତ, ହଁ, ସବୁ କିଛି ତ। ସେଥିରେ କିଛି ମାନେ ପ୍ରଫେସନାଲିଜିମ୍ ନଥିଲା। ନିଜେ ସୁଟ୍ କରୁଥିଲୁ, ନିଜେ ଡାଇଲଗ୍ କହୁଥିଲୁ, ଦେନ୍ ସରିଲା ପରେ ଆସିକି ପୁଣି ଲାଇଟ୍ ଧରି ଦଉଥିଲୁ। ବାକି ଏଠି ଆସିଲା ପରେ କାମ ବହୁତ ଶିଖିଛି, ଯୋଉଟାକି ଏବେ ମୁଁ ମୋ ୟୁଟ୍ୟୁବ ଚ୍ୟାନେଲରେ ବି ଏକ୍ଜିକ୍ୟୁଟ୍ କରୁଛି। ଆଉ ନିହାତି ଭାବରେ ଧନ୍ୟବାଦ ଦେବି ପ୍ରଥମ ୟୁଟ୍ୟୁବ ଚ୍ୟାନେଲକୁ, କାହିଁକିନା ସେଇଠୁ ହିଁ ଅନୁପମ ସାର୍ ଦେଖିକି ପ୍ରଥମ କର୍ମରେ ଚାନ୍ସ ଦେଇଥିଲେ, ଲୋକମାନଙ୍କର ଭଲ ପାଇବା ପାଇଲି। ଦେନ୍ ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2, ଦେନ୍ ମନ୍ତ୍ରମୁଗ୍ଧ। ବୋଧେ ଅନୁପମ ସାର୍ ଭଲ ପାଇ ବସିଛନ୍ତି, ଆଉ କେହି ପାଇନାହାନ୍ତି ଏତେ ପର୍ଯ୍ୟନ୍ତ। ତ ନିହାତି ଭାବରେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଦିଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ପର୍ଯ୍ୟନ୍ତ ହାତ ମାନେ ସାଥ ଦେଇଥିବାରୁ। Thank you so
That was great, that was great. ଜୋରଦାର ତାଳି, ଜୋରଦାର ତାଳି। ମୁଁ ତ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି, ତମକୁ ଯେତେ ଜଣ ଭଲ ପାଆନ୍ତୁ ନ ପାଆନ୍ତୁ, ତମେ ବି କାହା ସାଙ୍ଗରେ ଟିକେ ମନ ମିଶାଅ, ମନ୍ତ୍ରମୁଗ୍ଧ ହୁଅ। ବଟ୍ ଫିଲହାଲ ପାଇଁ ମୁଁ ପୁଣି ଥରେ ତମ ପାଖକୁ ଫେରିବି। Here is the time to watch over there the sky, because sky is the only limit. ବର୍ତ୍ତମାନ ଟିକେ ଉପରକୁ ଦେଖିବା ଆଉ ଉପରେ ଆପଣଙ୍କ ପାଇଁ ଆଉ ଥରେ ସରପ୍ରାଇଜ ନେଇକରି ଆସୁଛୁ ମାନେ। May we have the screen there, the sky, please? ଉପରକୁ ଦେଖିବା ଟିକେ ସମସ୍ତେ।
Lights off.
Lights off, please, lights off. ଯୋଉମାନେ ବର୍ତ୍ତମାନ ଆମ ସାଙ୍ଗରେ ଲାଗି ହେଇଛନ୍ତି, ମାନେ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ପାଇଁ ଇଏ ଏକ ବିଶେଷ ଆକର୍ଷଣ ହେବାକୁ ଯାଉଛି। ଯୋଉମାନେ ଥିଲେ ସେମାନେ ତ ଜାଣି ହେଇଛନ୍ତି। ଚାଲନ୍ତୁ, ଲାଇଟ୍ସ ଅଫ୍।